ସେମାନେ ଜାଣିଶୁଣି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କରିଥିଲେ। ଏବଂ ଏଠି ମୁଁ କହିବାକୁ ଚାହିଁବି, ସେ ବ୍ୟକ୍ତି ବିଶେଷଙ୍କର ନା ଓଡ଼ିଆ ପ୍ରୀତି ଅଛି, ନା ଓଡ଼ିଶା ପ୍ରୀତି ଅଛି, ନା ସାଲେପୁର ପ୍ରୀତି ଅଛି, ନା ନିର୍ଦ୍ଦିଷ୍ଟ ଦଳ ପ୍ରତି ତାଙ୍କର ପ୍ରୀତି ଅଛି।
ମଧୁବାବୁଙ୍କ ଜୟନ୍ତୀ ପାଳନକୁ ନେଇ ସାଲେପୁରରେ ତେଜୁଛି ପଡ଼ିଆ ରାଜନୀତି। ପ୍ରଶାସନ ପକ୍ଷରୁ 163 ଧାରା ଲାଗୁ ହେବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏବଂ ବିଜେପି ଶିବିର। ସାଲେପୁରର ସ୍ୱାଭିମାନର ଦୁହାଇ ଦେଇ ପ୍ରକାଶ ବସୁଥିବା ବେଳେ ପାଲଟା ଜବାବ ରଖିଛି ବିଜେପି। ତେବେ ସାଲେପୁର ହାଇସ୍କୁଲ ପଡ଼ିଆରେ ଏବେ ରାଜନୈତିକ ହଟଚମଟ। ମଧୁବାବୁଙ୍କ ଜୟନ୍ତୀ ପାଳନ ପାଇଁ ପଡ଼ିଆ ଅନୁମତିକୁ ନେଇ ବିବାଦ ଥମିବାର ନାଁ ନେଉନି। ତେବେ ପୂର୍ବତନ ବିଧାୟକ ପ୍ରକାଶ ବେହେରା ସିଧାସଳଖ ନାଁ ନ ନେଇ ମଧ୍ୟ ବିଜେପି ନେତା ଅରିନ୍ଦମ ରାୟଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଏହା ସାଲେପୁରର ସ୍ୱାଭିମାନ ଉପରେ କୁଠାରଘାତ ବୋଲି ପ୍ରକାଶ କହିବା ସହ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଛନ୍ତି। ଅନ୍ୟପଟେ ପ୍ରକାଶ ବେହେରାଙ୍କ ଅଭିଯୋଗକୁ ଖଣ୍ଡନ କରି ପାଲଟା ଆକ୍ରମଣ କରିଛି ବିଜେପି। ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସ୍ପଷ୍ଟ କରାଯାଇଛି ଯେ ପ୍ରକାଶ ବେହେରା ଏପ୍ରିଲ 25ରୁ 28 ତାରିଖ ପର୍ଯ୍ୟନ୍ତ ପଡ଼ିଆ ପାଇଁ ଆବେଦନ କରିଥିଲେ। ମାତ୍ର ସେ ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥାତ୍ 23 ତାରିଖରେ ହିଁ ଆବେଦନ ପ୍ରତ୍ୟାହାର କରିନେଇଥିଲେ। 28 ତାରିଖରେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ମହିଳା ସମାବେଶ କାର୍ଯ୍ୟକ୍ରମ ବାତିଲ ହେଉଥିବାରୁ ବିଜେପି ସମର୍ଥକମାନେ ପ୍ରକାଶକୁ ଅଯଥା ରାଜନୀତି ନ କରିବାକୁ ଚେତାବନୀ ଦେଇଛନ୍ତି।
ଯେଉଁ ଲୋକମାନେ, ଯେଉଁ ବ୍ୟକ୍ତି ବିଶେଷ ମାନେ ବା ଯେଉଁ ଅନୁଷ୍ଠାନ ଲୋକ ବୋଲି ସେମାନେ ଦାବି କରୁଛନ୍ତି, ସେମାନେ ପ୍ରକୃତରେ ସେଭଳି କୌଣସି ଅନୁଷ୍ଠାନ ନାହିଁ। ସେମାନେ ଜାଣିଶୁଣି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କରିଥିଲେ। ଏବଂ ଏଠି ମୁଁ କହିବାକୁ ଚାହିଁବି, ସେ ବ୍ୟକ୍ତି ବିଶେଷଙ୍କର ନା ଓଡ଼ିଆ ପ୍ରୀତି ଅଛି, ନା ଓଡ଼ିଶା ପ୍ରୀତି ଅଛି, ନା ସାଲେପୁର ପ୍ରୀତି ଅଛି, ନା ନିର୍ଦ୍ଦିଷ୍ଟ ଦଳ ପ୍ରତି ତାଙ୍କର ପ୍ରୀତି ଅଛି।
ଉତ୍କଳ ଗୌରବ ମଧୁବାବୁଙ୍କୁ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଏହି ମହାନ ବ୍ୟକ୍ତିଙ୍କୁ ଯେଉଁମାନେ ସମ୍ମାନ ଦେଉଛନ୍ତି, ମୁଁ ଯାହା ଗତକାଲି ସୋସିଆଲ ମିଡ଼ିଆରେ ଦେଖିଲି, ଉଭୟ ପକ୍ଷର ନେତାଙ୍କର ଯଥେଷ୍ଟ ସମ୍ମାନ ଅଛି ସେହି ମହାପୁରୁଷଙ୍କ ପ୍ରତି। ସେ ଯେଉଁ କଥା ରଖିଛନ୍ତି ଅପରପକ୍ଷ ଯେ ଆମେ ନେତା କହିଛନ୍ତି ଯେ ଉଡ଼ା ଚଢ଼େଇ ଆସିଛନ୍ତି, ପ୍ରଶାସନ ବନ୍ଦ କରିଛି, ଏସବୁ କଥା ଠିକ୍ ନୁହେଁ। ଉଡ଼ା ଚଢ଼େଇ ଆମେ କାହାକୁ କହିବା, କେତେବେଳେ କହିବା, କିଏ କୋଉଠି କେତେବେଳେ ଉଡ଼ି ଉଡ଼ି ଯାଇ ବସୁଛି, ତାର କିଛି ରାଜନୀତିରେ ତାର କିଛି ଠିକଣା ନଥାଏ। ତେଣୁ କାହାକୁ ଆକ୍ଷେପ କରି ଆମର କହିବାଟା ଠିକ୍ ନୁହେଁ। ଆମେ ଯଦି ପ୍ରକୃତରେ ମଧୁବାବୁଙ୍କୁ ଭଲ ପାଉଥିବା, ଆମ ମନରେ ଯଦି ମଧୁବାବୁଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭଲ ପାଇବା ଥିବ, ସାଲେପୁର ମାଟି ପ୍ରତି ଥିବ, ସାଲେପୁର ବାସୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିବ, ଆମେ ନିଶ୍ଚୟ ସାଲେପୁରରେ ଯେଉଁ ଏକାଧିକ ଏକାଧିକ ପଡ଼ିଆ ଅଛି, ଯୋଉଠି ଚାହିଁଲେ ଆମେ ସେଇଠି କରିପାରିବା।
ତେବେ ଉଭୟ ପକ୍ଷରୁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଏବଂ ଭିଡିଓ ଜାରି ରହିଥିବା ବେଳେ ଆସନ୍ତା 28 ତାରିଖରେ ମଧୁ ଜୟନ୍ତୀ କିଭଳି ପାଳନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।